ଇଏ କୌଣସି ଜଙ୍ଗଲ ସଫା ବା ଜଙ୍ଗଲ କାଟିବାର ଦୃଶ୍ୟ ନୁହଁ, ଇଏ ହେଉଛି ଶିଆଳି ଲଟା କଲେକ୍ସନ କରିବାର ଦୃଶ୍ୟ। ଆପଣମାନେ ଜାଣିଥିବେ, ବିଶ୍ୱର ସର୍ବବୃହତ ରଥ ନନ୍ଦିଘୋଷର ରଥ ଟାଣିବା ପାଇଁ ଏଇ ଯୋଉ ଶିଆଳି ଦଉଡ଼ି ବ୍ୟବହାର ହୁଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଏଇ ଯୋଉ ଶିଆଳି ଗଛରେ ଶୋଇଥିବା ବେଳେ ଶରବିଦ୍ଧ ହୋଇଥିଲେ ଏବଂ ତାଙ୍କର ଦେହତ୍ୟାଗ ହୋଇଥିଲା। ସେଇ ଯୋଉ ପବିତ୍ର ଗଛ ଶିଆଳି ଲତା, ସେଇ ଶିଆଳି ଲତାର ଛାଲିକୁ ନେଇ ଦଉଡ଼ି କରାଯାଏ, ଶିଆଳି ଦଉଡ଼ି। ଏବଂ ସେହି ଦଉଡ଼ିରେ କେନ୍ଦୁଝରର ସବୁ ବିଶ୍ୱର ସବୁଠାରୁ ବୃହତ୍ତମ ରଥ ନନ୍ଦିଘୋଷ, ସେଇ ରଥକୁ ଏହି ଦଉଡ଼ି ସାହାଯ୍ୟରେ ଟଣାଯାଏ। ଆଉ ଏହି ଯୋଉ ପୁଣ୍ୟ ଦଉଡ଼ି, ଏଇ ଦଉଡ଼ି ଏଇ ଯୋଉ ଗନ୍ଧମାର୍ଦ୍ଦନ ସ୍ଥିତ ଯୋଉ ରହିଛି ପର୍ବତ, ପାହାଡ଼ ଆଉ ପର୍ବତ, ସେଇ ପର୍ବତରୁ କଲେକ୍ସନ କରାଯାଏ ଏଇ ଶିଆଳି ଦଉଡ଼ି। ଏଇ ଶିଆଳି ରହିଛି କଣ ମାହାତ୍ମ୍ୟ, କିପରି କଲେକ୍ସନ କରନ୍ତି, କଣ ରହିଛି ନୀତି ନିୟମ, ତା ଆମେ ଚାହୁଁ ତାଙ୍କୁ ପଚାରିବା। ତାଙ୍କର ଯିଏ ଅଛନ୍ତି ଭୂଇଁଆ ସର୍ଦ୍ଦାର, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କଣ? ଆପଣଙ୍କୁ ଓଟିଭି ସ୍ୱାଗତ। କଣ କହିବେ?
ମୋ ନାଁ ଭୀମସେନ ପୁହାଣ ଆଜ୍ଞା।
କଣ କହିବେ, ୟାର ରୀତିନୀତି କଣ ରହିଛି ଏଇ ଯୋଉ କଲେକ୍ସନ କରାଯାଏ ଯୋଉ?
ଇଏ ତ ଆଜ୍ଞା ଶିଆଳି ଲଟା, ଏଥିରୁ ଯୋଉ ତାର ମାଂସଳ ଅଂଶଟା ବାହାରିବ, ସେଟାକୁ ଆମେ ଆମର ଯୋଉ ଜଗନ୍ନାଥଙ୍କ ମନ୍ଦିର ରହିଛି କେଉଁଝରରେ, ବଳଦେବ ଠାକୁରଙ୍କର, ସେ ରଥ ଦଉଡ଼ି ଆକାରରେ ଆମେ ଏଟାକୁ ବ୍ୟବହାର କରି ଆସୁଛୁ।
କେତେ ସମୟ ଲାଗେ, କେମିତି କଣ ୟାର ନୀତି ନିୟମ ୟାକୁ କାଢିବା ପାଇଁ?
ଏଇଟା ଆଜ୍ଞା ଆମେ ଆମର ଯୋଉ ଅକ୍ଷୟ ତୃତୀୟା ରହିଛି, ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରୁ ଆରମ୍ଭ କରୁ। ଆଉ ଆମର ଗାଁର ସବୁ ମୁରବୀ ଅଛନ୍ତି, ଆଉ ଆମେ ତ ଛୁଆଟି ସମୟରୁ ରଥ ଦଉଡ଼ି କଲେକ୍ସନ କରୁଛୁ। ପ୍ରଥମେ ଆମେ ଗାଁରେ ଆମର ମୁରବୀମାନଙ୍କ ଦ୍ୱାରା ଟିକେ ମାଙ୍କ ଗାଁ ଟିକେ ପୂଜା ଫୂଜା ହେଲା ପରେ ଆଉ ଆସୁ। ପୁଣି ଆସିଲେ ଗାଁରେ ସବୁ ମୁରବୀ ସାଙ୍ଗରେ ନେଇକି ଆସୁ। ଆସିଲେ ଆମେ ଜଙ୍ଗଲ ଭିତରେ ମା ବନ ଦୁର୍ଗୀଙ୍କୁ ଟିକେ ସ୍ମରଣା କଲା ପରେ ଆଉ ଏଇ ଯୋଉ ଲଟା ଦେଖୁଛନ୍ତି ଆପଣ, ସେ ଲଟାକୁ ଆମେ ଆଗେ ଦେଖୁ, ସେ ଲଟାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରିଛନ୍ତି କି ନାହିଁ। ଯୋଉଥିରେ ଆପଣଙ୍କର ଜୀବଜନ୍ତୁ ନଥିବେ, ସେଇ ସବୁ ଲଟାକୁ ଆମେ ସଂଗ୍ରହ କରୁ। ଆଉ ସେଥିରେ ଆଉ ସଂଗ୍ରହ କରିସାରିଲା ପରେ ଆମେ ସେଟାକୁ ନେଇକି ଗାଁରେ ଅକ୍ଷୟ ତୃତୀୟାରୁ ବୁଣିବା ଆରମ୍ଭ କରୁ ରଥ ଦଉଡ଼ି।
ଆଉ କଣ ରୀତି, ମାନେ ଏଇ ଯୋଉ କେତେ ଦିନ ଭିତରେ ଏଇଟା କମ୍ପ୍ଲିଟ ହୁଏ, କେତେଟା ଦଉଡ଼ି ଆପଣ ଯୋଗାନ୍ତି?
ଏଇଟା ଆଜ୍ଞା ପୁରା ହେବା ପାଇଁ ମାସେ ଖଣ୍ଡେ ଲାଗିଯାଏ ଆଜ୍ଞା। ଆଉ ଅକ୍ଷୟ ତୃତୀୟାରୁ ଆମେ ଆରମ୍ଭ କରୁ। ଆଉ
କେତେ କଣ ଦଉଡ଼ି?
ଆମର ତିନି ଠାକୁର ଅଛନ୍ତି, ତିନିଟି ଦଉଡ଼ି ଆମେ ଦଉ। ଗୋଟେ ଗୋଟେ ଦଉଡ଼ି ଆଜ୍ଞା ପ୍ରାୟ ଆମେ ତ ହାତ ହିସାବରେ ମାପୁ ଆଜ୍ଞା, 150 ହାତ ପାଖାପାଖି ହୁଏ। ଆଉ ଏଇ ସବୁ ଜଙ୍ଗଲକୁ ଯାଇକି ଆମେ କଲେକ୍ସନ କରୁ ଆଜ୍ଞା। ଆଉ
ଆପଣ ଶୁଣୁଥିଲେ ଯେ 150 ହାତର ଦଉଡ଼ି, ପବିତ୍ର ରଥ ଦଉଡ଼ି ଏଇ ଶିଆଳି ଲତାରୁ ହିଁ ପ୍ରସ୍ତୁତ କରାଯାଏ। ଆମ ସାଙ୍ଗରେ ଅନ୍ୟ ଜଣେ ଅଛନ୍ତି, ଯେଉଁମାନେ ଏଇ ଦଉଡ଼ି ପ୍ରସ୍ତୁତ କରୁଛନ୍ତି, କୁନି ସେବାୟତ ବା କୁନି ଦେଉରୀ ଭାଇ। ସେ ତାଙ୍କର ସାମର୍ଥ୍ୟ ହିସାବରେ ଶିଆଳି ଲଟା କଲେକ୍ସନ କରି ଧରିକି ଫେରିଲେଣି, କାହିଁକିନା ସେମାନେ ସକାଳୁ ଲାଗିଛନ୍ତି ଏଇ ଶିଆଳି ଲଟା କଲେକ୍ସନ କରିବା ପାଇଁ। ସେ ଯେତିକି ପାରିଛନ୍ତି ତାଙ୍କ ସାମର୍ଥ୍ୟ ହିସାବରେ ନେଇକି ଆସିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା ଟିକେ। କଣ ନାଁ ତୁମର?
ବିଶ୍ୱଜିତ ଦେହୁରୀ।
କଣ କହିବେ, ଏଇ ଯୋଉ ଏତିକି ଏତେ କୁନି ଅବସ୍ଥାରେ ଜଙ୍ଗଲକୁ ଆସିବା, ଡର ଲାଗିଲାନି କିଛି ନାହିଁ?
ନାଇଁ।
କଣ ପାଇଁ?
କାକା ମାନେ ବି ଆସିଛନ୍ତି, ଡର ଲାଗୁନାହିଁ। ଆଉ
ତମେ ଏତେ ସାନ ଅବସ୍ଥାରେ ଆସିଛ ଯେ?
ମୁଁ ସାନ ବେଳୁ ଶିଖିଲେ ବଡ ହେଲେ ଏଇ କାମ କରିବି।
ଏଇ କାମଟା କଣ ପାଇଁ ଏଇଟା କରାହଉଛି?
ଏଇଟା ଜଗନ୍ନାଥ ଠାକୁରଙ୍କ ପାଇଁ।
ମାନେ ଏଥିପାଇଁ ତମେ କିଛି ପଇସା ପତ୍ର ପାଅ ନା ଠାକୁରଙ୍କ କଣ?
ନାଇଁ, ପଇସା ପତ୍ର ପାଉନି।
ଆଉ ମାନେ ଠାକୁରଙ୍କ ସେବା ପାଇଁ ଏଇଟା କର?
ହଁ।
ଏତେ କୁନି ଅବସ୍ଥାରେ?
ହଁ।
ମାନେ ଆଶା ଅଛି, ବିଶ୍ୱାସ ଅଛି ଠାକୁରଙ୍କ ଉପରେ?
ହଁ ଆଜ୍ଞା।
ଏ ଆପଣ ଶୁଣୁଥିଲେ ଜଣେ କୁନି ସେବାୟତ, ଯିଏକି ଏତେ ଘଞ୍ଚ ଜଙ୍ଗଲକୁ ଆସିଛନ୍ତି ଶିଆଳି ଦଉଡ଼ି ସଂଗ୍ରହ କରିବା ପାଇଁ। ତାଙ୍କର ଏବେଠାରୁ ସେ ଠାକୁରଙ୍କ ପ୍ରତି ତାଙ୍କ ସମର୍ପଣ ମନୋଭାବ ନେଇ ଆସିଛନ୍ତି ଏବଂ ଠାକୁରଙ୍କ ପାଇଁ ସେ ଏଇ ଯୋଉ ଜଙ୍ଗଲରେ ଚଢି, ପାହାଡ଼ରେ ଚଢି ଏଇ ଯୋଉ ଶିଆଳି ଲଟା କଲେକ୍ସନ କରିଛନ୍ତି କେବଳ ଜଗନ୍ନାଥଙ୍କ ଠାକୁର ପାଇଁ। ନିଶ୍ଚିତ ରୂପରେ ଯଦି ଆମେ କହିବା, ଠାକୁରଙ୍କ ପ୍ରତି ସେମାନେ ଯୋଉ ମନୋଭାବ ଦେଖେଇଛନ୍ତି, ତାଙ୍କର ଯୋଉ ସମର୍ପଣ ରହିଛି, ସେଥିପାଇଁ ଏଇ ଜଙ୍ଗଲ ମଧ୍ୟରୁ ମଧ୍ୟ ସେମାନେ ଏଇ ଯୋଉ ଶିଆଳି ଦଉଡ଼ି କଲେକ୍ସନ କରିପାରୁଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। କଣ ରହିଛି, କିପରି ସେମାନେ କଲେକ୍ସନ, କିପରି ଶିଆଳି ଗଛକୁ ଡାଳକୁ ସେମାନେ କାଟିଲେ, କାଟିଲା ପରେ ତାକୁ ଦି ଫାଳ କରାହଉଛି ଏବଂ ଦି ଫାଳ କରିବା ପରେ ସେଇଠାରୁ ଯୋଉ ତା ଛାଲିଟାକୁ ବାହାର କରାଯିବ। ସେ ଯୋଉ ଛାଲିକୁ ବାହାର କଲା ପରେ ସେଇ ଯୋଉ ଛାଲିକୁ ନେଇ ଶୁଖିବ ଏବଂ ଶୁଖିଲା ପରେ ତାକୁ ତିଆରି କରାଯିବ ରଥ ଦଉଡ଼ି। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କଣ କହିବେ? ଆପଣଙ୍କୁ ଗୋଟେ ବିଷୟ, କଣ ନା ଭାଇ?
ମୋ ନାଁ ବିନୋଦ କୁମାର ସେନାପତି।
କଣ କହିବେ, ଏଇଟା କେମିତି କଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ଆଜ୍ଞା ପ୍ରତ୍ୟେକ ବର୍ଷରୁ, ପ୍ରତ୍ୟେକ ପୂର୍ବପୁରୁଷରୁ ଦିଆ ହଉଥିଲା ଦଉଡ଼ି। ଦଉଡ଼ି ଆଉ ଜଙ୍ଗଲକୁ ଆସିକି ଦଉଡ଼ି ମାରୁଛୁ। ଜଙ୍ଗଲ ମାନେ ବାଘ ଭାଲୁ ଇଏ କରିକି ଡରି ନ ଡରିକି ଦଉଡ଼ା ସଂଗ୍ରହ କରୁଛୁ।
କେତେ ନିଷ୍ଠାର ସହ ଏଇଟା କରନ୍ତି?
ଏଇଟା ବହୁତ ଆଜ୍ଞା, ଜଗନ୍ନାଥଙ୍କ ଇଏରୁ କୃପାରୁ ଆଜ୍ଞା, ଆମେ ନିରୀହ ଭାବରେ କରିକି, ମାନେ ନିଜର ବୁଦ୍ଧି ବଳରେ କରିକି କରୁଛୁ ଆଜ୍ଞା। ଆଉ
କେବେ କିଛି ଅଘଟଣ କି ଜୀବଜନ୍ତୁ କି ସାମ୍ନାସାମ୍ନି ହେଇଛି?
ସାମ୍ନାସାମ୍ନି ସେମିତି କିଛି ତ ହେଇନି ଆଜ୍ଞା, ପ୍ରଭୁଙ୍କ ଦୟାରୁ ଏମିତି ଆଜ୍ଞା କରୁଛୁ ଆଉ।
କେତେ ଦିନ ଲାଗେ ଏଇଟା?
ଏଇଟା ଲାଗିଯାଏ 2 ସପ୍ତାହ, 3 ସପ୍ତାହ।
ଏତେ ସବୁ ପରିଶ୍ରମ କର, ପାରିଶ୍ରମିକ ମିଳେ ନା ଠାକୁରଙ୍କ ସେବା ପାଇଁ ଏଇଟା ମନ?
ଠାକୁରଙ୍କ ସେବା ବଳରେ ଆଜ୍ଞା କରି ଆସୁଛୁ ଆଜ୍ଞା ଆଉ।
ମାନେ ସେବା ପାଇଁ ମନୋଭାବରେ ଆପଣ ପାରିଶ୍ରମିକ ନିଅନ୍ତି?
କରି ଆସୁଛୁ।
ମାନେ ସବୁ ଠିକ ଠାକ ଚାଲିଛି?
ଠିକ ଠାକ ଚାଲିଛି।
କେତେ ଦିନ ଲାଗେ ଏଇଟା କରିବା ପାଇଁ?
ଏଇଟା କରିବା ପାଇଁ ହେଲେ 3 ସପ୍ତାହ ଖଣ୍ଡେ ଲାଗେ ଆଜ୍ଞା।
ଆପଣ ଶୁଣୁଥିଲେ ଯେ ମାନେ ଗୋଟିଏ ମାସରୁ 3 ସପ୍ତାହ ମଧ୍ୟରେ ଏଇ ଦଉଡ଼ି ସେମାନେ ପ୍ରସ୍ତୁତ କରନ୍ତି ଏବଂ ବହୁତ ନିଷ୍ଠାର ସହ କରିଥାନ୍ତି। ଯେହେତୁ ଠାକୁରଙ୍କର ଗୋଟେ ମନୋଭାବ ରହିଛି, ଠାକୁରଙ୍କ ପ୍ରତି ସମର୍ପଣ ମନୋଭାବ ରହିଛି, ସେଥିପାଇଁ ସେମାନେ ବିନା ପାରିଶ୍ରମରେ ଏଇ ଦଉଡ଼ିକୁ ଜଙ୍ଗଲ ମାନେ ସଂଗ୍ରହ କରିଥାନ୍ତି। ଯେହେତୁ କେନ୍ଦୁଝରର ଯୋଉ ବଳଦେବ ଜୀଉ ରହିଛନ୍ତି, ତାଙ୍କର ଯୋଉ ରଥ, ବଳଦେବ ଜୀଉ ଠାକୁର ଯୋଉ ରହିଛନ୍ତି, ଏଇ ଭୂଇଁଆ ଜୁଆଙ୍ଗ ପୀଢ଼ଙ୍କର ଠାକୁର। ତେଣୁ କୁହାଯାଏ ଏଇ ଭୂଇଁଆ ଜୁଆଙ୍ଗ ପୀଢ଼ ଯେବେଠାରୁ ରଥ ଆରମ୍ଭ ହେଲାଣି, ସେବେଠାରୁ ହଜାର ହଜାର ବର୍ଷ ଧରି ସେବେଠାରୁ ଏଇ ଦଉଡ଼ି ସେମାନେ ଯୋଗେଇ ଆସିଛନ୍ତି। ଆଉ ଏଇ ଯୋଉ ପବିତ୍ର ଦଉଡ଼ି, ଏଇ ଯୋଉ ଶିଆଡ଼ି ଗଛ କହୁଛନ୍ତି, ଏଇ ଶିଆଡ଼ି ଗଛର ଯୋଉ ପବିତ୍ର ଦଉଡ଼ି କେନ୍ଦୁଝରର ଯୋଉ ବୃହତ୍ତମ ରଥ ନନ୍ଦିଘୋଷ ରଥ, ସେଇଥିରେ ବ୍ୟବହାର କରାଯାଏ ଏବଂ ନନ୍ଦିଘୋଷ ରଥକୁ ଏଇ ଦଉଡ଼ିରେ ଟଣାଯାଇଥାଏ। କେନ୍ଦୁଝର ଗନ୍ଧମାର୍ଦ୍ଦନ ପାହାଡ଼ରୁ ପ୍ରଣୟ କୁମାର ପାଣି, ଓଟିଭି।